ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଯୁବକଙ୍କୁ ନିର୍ମମ ହତ୍ୟା। ବାସାଗୁଡ଼ା ଥାନା ଅନ୍ତର୍ଗତ ବଡ଼ାଗାଚେରୁ ଗାଁରେ ଏ ବର୍ବର କାଣ୍ଡ ଘଟାଇଛନ୍ତି ମାଓବାଦୀ। ମୁନ୍ନା ମାଡଭି ଓ ରାଜୁ କରାମଙ୍କୁ ନିର୍ମମ ହତ୍ୟା କରାଯାଇଛି। ହତ୍ୟା ପରେ ଗାଁରେ ଶବ ଛାଡ଼ିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଯୁବକଙ୍କୁ ନିର୍ମମ ହତ୍ୟା। ମାଓବାଦୀ ବର୍ବର କାଣ୍ଡ ଘଟାଇଛନ୍ତି ଛତିଶଗଡ଼ ବିଜାପୁରରେ ବାସାଗୁଡ଼ା ଥାନା ଅନ୍ତର୍ଗତ ବଡ଼ାଗାଚେରୁ ଗାଁରେ ବର୍ବର କାଣ୍ଡ ଘଟିଛି। ମୁନା ମାଡଭି ଓ ରାଜୁ କରାମଙ୍କୁ ନିର୍ମମ ହତ୍ୟା କରାଯାଇଛି। ଏ ଦୁଇ ଜଣଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ହତ୍ୟା କରିଥିବା ସୂଚନା ମିଳିଛି। ହତ୍ୟା ପରେ ଗାଁରେ ଶବ ଛାଡ଼ି ଦେଇଛନ୍ତି ମାଓବାଦୀ। ଏ ବର୍ବର କାଣ୍ଡ ଦେଖିବା ପାଇଁ ମିଳିଛି। ପୋଲିସ ଇନଫର୍ମର ସନ୍ଦେହ କରି ଦୁଇ ଯୁବକଙ୍କୁ ନିର୍ମମ ଭାବରେ ମାଓବାଦୀ ହତ୍ୟା କରିଦେଇଛନ୍ତି। ଛତିଶଗଡ଼ ବିଜାପୁରରେ ଏଭଳି ବର୍ବର କାଣ୍ଡ ଦେଖିବା ପାଇଁ ମିଳିଛି। ବାସାଗୁଡ଼ା ବଡ଼ାଗାଚେରୁ ଗାଁରେ ଏଭଳି ଘଟଣା ଘଟିଛି। ମୁନ୍ନା ମାଡଭି ଓ ରାଜୁ କରାମଙ୍କୁ ନିର୍ମମ ହତ୍ୟା। ଏ ଦୁଇ ଯୁବକ ଗାଁରେ ମୃତଦେହ ପକାଇ ଚାଲିଗଲେ ମାଓବାଦୀ। ଏ ପୁରା ଘଟଣା ତାପରେ ସାମ୍ନାକୁ ଆସିଛି। ଛତିଶଗଡ଼ ବିଜାପୁରରେ ବର୍ବର କାଣ୍ଡ ଘଟିଛି। ମାଓବାଦୀଙ୍କର ଦୁଇ ଯୁବକଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ନିର୍ମମ ହତ୍ୟା ମାଓବାଦୀଙ୍କର ଏବଂ ବାସାଗୁଡ଼ା ଥାନା ଅନ୍ତର୍ଗତ ବଡ଼ାଗାଚେରୁ ଗାଁରେ ଘଟିଛି ଏ ବର୍ବର କାଣ୍ଡ। ମୁନା ମାଡଭି ଓ ରାଜୁ କରାମ ହେଉଛନ୍ତି ସେ ଦୁଇ ଜଣ ଯୁବକ, ଯାହାଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ହତ୍ୟା କରିଦେଇଛନ୍ତି। ନିର୍ମମ ଭାବରେ ବର୍ବରତାର ସୀମା ଟପିଛନ୍ତି ମାଓବାଦୀ ଏବଂ ହତ୍ୟା ପରେ ଗାଁରେ ଶବ ଛାଡ଼ିଛନ୍ତି ମାଓବାଦୀ, ଯାହା ସୂଚନା ପହଞ୍ଚୁଛି। ଏ ବଡ଼ ଖବର ଆମେ ଆପଣଙ୍କୁ କହି ରଖୁଛୁ। ଛତିଶଗଡ଼ ବିଜାପୁରରେ ମାଓବାଦୀ ବର୍ବର କାଣ୍ଡ ଘଟାଇଛନ୍ତି। ଯେତେବେଳେ ମାଓ ଦମନ ଅଭିଯାନ ଜୋରଦାର ଚାଲିଛି, ଅନେକ ସ୍ଥାନରେ ସର୍ଚ୍ଚ ଅପରେସନ କରାଯାଇ ଏନକାଉଣ୍ଟରରେ ମଧ୍ୟ ମାଓବାଦୀ ନିହତ ହେଉଛନ୍ତି, ବଡ଼ ବଡ଼ ଟପ୍ କ୍ୟାଡର ନିହତ ହେଉଛନ୍ତି। ତ ଏଭଳି ଅବସ୍ଥାରେ ଭୟଭୀତ ଅବସ୍ଥାରେ ରହିଛନ୍ତି ମାଓବାଦୀ ଏବଂ ଅଧିକ ଆକ୍ରୋଶ ମଧ୍ୟ ସେମାନଙ୍କ ଭିତରେ ଦେଖିବା ପାଇଁ ମିଳୁଛି। ପୋଲିସ ଇନଫର୍ମର ସନ୍ଦେହରେ ଛତିଶଗଡ଼ ବିଜାପୁରରେ ଏବେ ମାଓବାଦୀ ବର୍ବର କାଣ୍ଡ ଘଟାଇଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଯୁବକଙ୍କୁ ନିର୍ମମ ହତ୍ୟା କରିଦେଇଛନ୍ତି। ବାସାଗୁଡ଼ା ଥାନା ଅନ୍ତର୍ଗତ ବଡ଼ାଗାଚେରୁ ଗାଁରେ ବର୍ବର କାଣ୍ଡ ଘଟିଛି। ମୁନା ମାଣ୍ଡଭି ଓ ରାଜୁ କରାମଙ୍କୁ ନିର୍ମମ ହତ୍ୟା କରାଯାଇଛି। ହତ୍ୟା ପରେ ଗାଁରେ ମାଓବାଦୀମାନେ ଶବ ଛାଡ଼ି ଚାଲିଯାଇଛନ୍ତି। ଏ ଖବର ସାମ୍ନାକୁ ଆସୁଛି। ଦେବବ୍ରତ ସାନା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ ଲାଇନରେ। ଦେବବ୍ରତ, ମାଓବାଦୀଙ୍କ ବର୍ବର କାଣ୍ଡ, ଦୁଇ ଯୁବକଙ୍କୁ ନିର୍ମମ ହତ୍ୟା, ଅଧିକ ସୂଚନା ଏ ବାବଦରେ କଣ?
ଦେଖନ୍ତୁ ସୁପ୍ରିୟା, ପ୍ରତିଦିନ କିଛି ନା କିଛି ଖବର ଛତିଶଗଡ଼ ଅଞ୍ଚଳରୁ ଆସୁଛି। ଯବାନ ମାନେ କେମିତି ମାଓବାଦୀଙ୍କୁ ନିପାତ କରୁଛନ୍ତି ଏବଂ ମାଓ ଶିବିରକୁ ଧ୍ୱଂସ କରିବାର ଖବର ଆସୁଛି। ଲ୍ୟାଣ୍ଡମାଇନ୍ ଠାବ କରି କେମିତି ସେଗୁଡିକୁ ନଷ୍ଟ କରିବାର ଖବର ଆସୁଛି। ଏହାରି ଭିତରେ ମାଓବାଦୀ ମାନେ ନିଜର ଉପସ୍ଥିତି ଜାହିର କରିବାକୁ ଉଦ୍ୟମ କରୁଛନ୍ତି। ଅଞ୍ଚଳରେ ଆତଙ୍କ ଖେଳାଇବାର ଯୋଉ ଗୋଟିଏ ତାଙ୍କର ଆତଙ୍କ ଖେଳାଇବାର ଯୋଉ ଉଦ୍ଦେଶ୍ୟ ରହିଥାଏ, ତାକୁ ବର୍ତ୍ତମାନ ପରିପୂରଣ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ତାଙ୍କ ଉପସ୍ଥିତିକୁ ଜାହିର କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଯୋଉ ଖବର ବର୍ତ୍ତମାନ ଛତିଶଗଡ଼ ବିଜାପୁରରୁ ଆସୁଛି, ବିଜାପୁରରେ ଦୁଇ ଯୁବକଙ୍କୁ ଅତି ନିର୍ମମ ଭାବେ ଗତକାଲି ରାତିରେ ହତ୍ୟା କରାଯାଇଛି, ଯାହା ସୂଚନା ରହିଛି। ବାସାଗୁଡା ଥାନା ଅନ୍ତର୍ଗତ ବଡ କୋଚେରୁ ଗାଁରେ ଦୁଇ ଜଣଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମାଡଭି ମୁନ୍ନା ଓ ରାଜୁ କରମ ଏମାନେ ଘରେ ଶୋଇଥିଲେ, ଘରୁ ଡାକି ନେଇ ଗାଁ ମୁଣ୍ଡରେ ହିଁ ତାଙ୍କୁ ହତ୍ୟା କରାଯାଇଛି। ପିଟି ପିଟି ହତ୍ୟା କରାଯାଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଗାଁ ମୁଣ୍ଡରେ ହିଁ ଦୁଇ ଯୁବକଙ୍କୁ ଶବ ଛାଡିଛନ୍ତି ଏବଂ କିଛି ହାତ ଲେଖା ଯୋଉ ଚିଠି ଶବ ଉପରେ ଛଡାଯାଇଥିବାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ପୋଲିସ ଇନଫର୍ମର ସନ୍ଦେହରେ ଏମାନଙ୍କୁ ହତ୍ୟା କରାଯାଇଥିବା ମାଓ ପୋଷ୍ଟରରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ନିଶ୍ଚିତ ଭାବରେ ଗୋଟେ କୁହାଯାଇପାରେ, ଗୋଟିଏ ଆତଙ୍କର ବାତାବରଣ ସୃଷ୍ଟି କରିବା ଲାଗି ମାଓବାଦୀ ମାନେ ଏପରି ଘଟଣା ବାରମ୍ବାର ଘଟାଇ ଆସୁଛନ୍ତି। ଯେହେତୁ ତାଙ୍କ ଦୁର୍ଗ ବର୍ତ୍ତମାନ ଭୁଶୁଡିବାରେ ଲାଗିଛି, ଦୁର୍ଗ ବର୍ତ୍ତମାନ ପତନ ହେବାରେ ଲାଗିଛି, ତେଣୁ ସେମାନେ ଉପସ୍ଥିତିକୁ ଜାହିର କରିବା ପାଇଁ ଏପରି ଉଦ୍ୟମ ଜାରି ରଖିଛନ୍ତି।
ନିଶ୍ଚିତ ଭାବରେ ଗୋଟେ ପଟେ ତ ମାଓ ଦମନ ଅଭିଯାନ ଜାରି ରହିଛି ଦେବବ୍ରତ, ଏବଂ ମାଓ ଦମନ ଅଭିଯାନରେ ଯଦି ଆପଣ ଦେଖିବେ ତାହେଲେ ଅନେକ ସ୍ଥାନରେ, ଖାସ କରି ଛତିଶଗଡ଼ରେ ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ଏନକାଉଣ୍ଟର କରି ସୁରକ୍ଷା ବାହିନୀ ଅନେକ ମାଓବାଦୀଙ୍କୁ ନିପାତ କରିଛି। ଏଇ କିଛି ଦିନ ପୂର୍ବରୁ ଯଦି ଆପଣ ଦେଖିବେ ତାହେଲେ ଅନେକ ଟପ୍ କ୍ୟାଡର ମାଓବାଦୀଙ୍କର ଜୀବନ ଯାଇଛି। ତ ଏଥିପାଇଁ କୋଉଠି ନା କୋଉଠି ବେଶୀ ଆକ୍ରୋଶ ଦେଖିବାକୁ ମିଳୁଛି କି ମାଓବାଦୀଙ୍କ ଭିତରେ? ଏବଂ ଇଏ ଯେଉଁ ଇନଫର୍ମର ସନ୍ଦେହରେ, ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଯୁବକଙ୍କୁ ହତ୍ୟା କରାଯାଇଛି, ଇଏ କେଉଁ ଡିଭିଜନର ମାଓବାଦୀ ହତ୍ୟା କରିଥାଇ ପାରନ୍ତି?
ଦେଖନ୍ତୁ, ଯାହା ଆମେ ପୂର୍ବରୁ ମଧ୍ୟ ଅନେକ ଥର ଆଲୋଚନା କରିଛେ, ମାଓ ଯୋଉ ଦୁର୍ଗ ରହିଛି, ସେଇ ଦୁର୍ଗ ଭିତରେ ବର୍ତ୍ତମାନ ଯବାନ ମାନଙ୍କର ପ୍ରବେଶ ରହିଛି। ଯବାନ ମାନେ ବର୍ତ୍ତମାନ ଅନାବରତ ଭାବେ ମାଓ ଦୁର୍ଗରେ ପ୍ରବେଶ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଅପରେସନ ମଧ୍ୟ କରୁଛନ୍ତି। ମାଓବାଦୀଙ୍କ ଅତି କୋର ଇଲାକା ଯୋଉଗୁଡ଼ିକ ରହିଛି, ସେ ଅତି କୋର ଅଞ୍ଚଳରେ ମଧ୍ୟ ଯବାନ ମାନେ ଅନେକ ନୂତନ କ୍ୟାମ୍ପ ମଧ୍ୟ ସ୍ଥାପନ କରିଛନ୍ତି। ତେବେ ବର୍ତ୍ତମାନ ଯାହା ଜଣାପଡୁଛି, ଯୋଉ ଦଣ୍ଡକାରଣ୍ୟ ସ୍ପେଶାଲ ଡିଭିଜନାଲ କମିଟି ରହିଛି, ସେ ଦଣ୍ଡକାରଣ୍ୟ ସ୍ପେଶାଲ ଡିଭିଜନାଲ କମିଟିର ମାଓବାଦୀ ମାନେ ଏପରି କାଣ୍ଡ ଭିଆଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେହେତୁ ତାଙ୍କ ଦୁର୍ଗ ଆସ୍ତେ ଆସ୍ତେ ପତନ ହବାରେ ଲାଗିଛନ୍ତି, ଲୋକେ ବର୍ତ୍ତମାନ ପୋଲିସକୁ ସହଯୋଗ କରିବା ଆରମ୍ଭ କରିଛନ୍ତି। ଯେହେତୁ ଗାଁରେ ବର୍ତ୍ତମାନ ପୋଲିସର ଉପସ୍ଥିତି, ଯବାନ ମାନଙ୍କର ଉପସ୍ଥିତି, ତେଣୁ କିଛି ଲୋକ ଯୋଉମାନେ ସିଧାସଳଖ ଭାବେ ଯବାନ ମାନଙ୍କ ସହିତ ମିଶନ୍ତି, ତାଙ୍କୁ ମାଓବାଦୀ ମାନେ କ୍ରମାଗତ ଭାବେ ବାରମ୍ବାର ଟାର୍ଗେଟ କରୁଛନ୍ତି। ଏହି କ୍ରମରେ ଏହି ଦୁଇ ଯୁବକଙ୍କୁ ମଧ୍ୟ ହତ୍ୟା କରାଯାଇଥିବା ଜଣାପଡିଛି। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ଦେବବ୍ରତ ସାନା, ଆମ ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଯୁବକଙ୍କୁ ହତ୍ୟା କରି ଦିଆଯାଇଛି। ବାସାଗୁଡ଼ା ବଡ଼ା ଗାଚିରୁ ଗାଁରେ ନିର୍ମମ ହତ୍ୟା। ଛତିଶଗଡ଼ ବିଜାପୁରର କଥା ଆମେ କହୁଛୁ, ଯେଉଁଠି ଦଣ୍ଡକାରଣ୍ୟ ଡିଭିଜନର ମାଓବାଦୀ ହତ୍ୟା କରିଛନ୍ତି ଏ ଦୁଇ ଯୁବକଙ୍କୁ ଏବଂ ଗାଁରେ ଛାଡ଼ିଛନ୍ତି ମୃତଦେହ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.